ପ୍ରକୃତରେ ଅସୁବିଧା କ'ଣ ହେଇଛି? ଓଏମସି ଆମକୁ ତଡ଼ି ବାହାର କରୁଛି ଆଉ ମା ମାଟି ଛଡ଼େଇ ନେଉଛି। ଆମେ କୋଉଠି ରହିବୁ? ଆମ ଛୁଆ ପିଲା କୋଉଠି ରହିବେ?
ରଜରେ ପୁରଠାରୁ ପରି ସବୁଠାରେ ଆନନ୍ଦ ଉଲ୍ଲାସ, ପିଠାପଣାରେ ମହକୁଛି ସମସ୍ତ ଓଡ଼ିଆ ଘର। ଠିକ୍ ଏତିକି ବେଳେ ଦୈତାରୀ ମାଇନ୍ସ ବଳି ପର୍ବତ ନୂଆ ସାହିରେ ଲୋକଙ୍କ ଆଖିର ଲୁହ ଓଠ ପିଉଛି। ସାରା ରାଜ୍ୟ ଉତ୍ସବ ମୁଖର ଥିଲାବେଳେ ଗାଁ ଏଠି ନୀରବ ଆଉ ନିଶବ୍ଦ, ସବୁଆଡ଼େ ଖାଁ ଖାଁ। ସବୁଠାରେ ଓଏମସିର ଜନମାରଣ ନୀତିକୁ ନେଇ ଚର୍ଚ୍ଚା। ଗାଁକୁ ବିସ୍ଥାପନ କରିବା ନେଇ ଓଏମସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଆସିଛି। ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ନୋଟିସ୍ ଆସିବା ପରେ ଗାଁର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ରଜରେ ମଉଜ କରିବା ନିଶା ବି ଉତୁରି ଯାଇଛି। ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ି ଗରିବ ଆଦିବାସୀ ଯିବେ ବା କୁଆଡ଼େ? ଗରିବ ଆଦିବାସୀ ପାଖରେ ନା ଅଛି ସମ୍ବଳ, ନା ଅଛି ସାମର୍ଥ୍ୟ। ଆଖି ଥାଇ ବି ଅନ୍ଧ ହୋଇଗଲେଣି ଅଞ୍ଚଳବାସୀ। ଶୁଣନ୍ତୁ ଏଭଳି ଘଟଣାକୁ ନେଇ କ'ଣ କହୁଛନ୍ତି ବିସ୍ଥାପିତ ଆଦିବାସୀ।
ଆଜ୍ଞା, ଆମେ କେମିତି ପାଳିବୁ ଆଜ୍ଞା? ଆମର ତ ସବୁ ଆମର ଯେଉଁ ଜାଗା ଜମି ବାଡ଼ି ସବୁ ସରକାର ନେଇଯିବ ବୋଲିକି ଆମେ ଶୁଣାଯାଉଛି। ବର୍ତ୍ତମାନ ବି କିଛି କାମ ବଢ଼େଇ ସାରିଲେଣି। ଆମେ କେଉଁ ଖୁସିରେ ଆଜ୍ଞା ଆମେ ପର୍ବ ପାଳିମୁ? ଆମେ ସବୁ ଭିଟା ମାଟି ସବୁ ଆମେ ଛାଡ଼ିବାକୁ ପଡ଼ୁଛି। କେଉଁ ଖୁସିରେ ଆମର ଛୁଆ ପିଲା ସେମିତି ଅଛନ୍ତି, ଆମେ ବର୍ତ୍ତମାନ ବି ସେଇ ଦୁଃଖିତରେ ଅଛୁ। ଆଉ କେଉଁ ହିସାବରେ ଆମେ କେଉଁ ଖୁସିରେ ଆମେ ପର୍ବ ପାଳିବୁ?
ପ୍ରକୃତରେ ଅସୁବିଧା କ'ଣ ହେଇଛି? ଓଏମସି ଆମକୁ ତଡ଼ି ବାହାର କରୁଛି ଆଉ ମା ମାଟି ଛଡ଼େଇ ନେଉଛି। ଆମେ କୋଉଠି ରହିବୁ? ଆମ ଛୁଆ ପିଲା କୋଉଠି ରହିବେ?
ବର୍ତ୍ତମାନ କ'ଣ କହିବେ, ରଜ ଚାଲିଛି, ରଜ ମହୋତ୍ସବ ଚାରିଆଡ଼େ।
ରଜ ଆଉ ରଜ ତ କାହିଁ କେମିତି ମାନିବି ଆଜ୍ଞା? ଆମର ଜମି ବାଡ଼ି କମ୍ପାନୀ ନେଇଯାଉଛି। ଆମେ ଏତେ ବର୍ଷ ରହିକିରି, ମୁଁ ହାରାହାରି ଏଇଠି 50-60 ବର୍ଷ ରହିଲିନି, ତେବେ ମୋର ଜମି ବାଡ଼ି ଯାଉଛି। ଆମର ଛୁଆ ପିଲା ବି ଆଜି ରଜ ବୋଲି ଆମେ ମାନୁନାହିଁ।
ଦେଖୁଛୁ ଆପଣମାନେ ରଜ ପାଳୁନାହାନ୍ତି, କାହିଁକି ପାଳୁନାହାନ୍ତି? ମନ ଦୁଃଖରେ ବସିଛନ୍ତି, କ'ଣ ହେଇଛି?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆମର ଯେତେବେଳେ ଏଠି ଓଏମସି ଆସିକି କଲା, ସର୍ଭେ କଲା, କହିଲା କି ଏ ଜାଗାରୁ ତୁମକୁ ଉଠେଇବାକୁ ପଡ଼ିବ, ତୁମେ ଏଠି ପଳାଅ ବୋଲି। ତେଣୁକରି ଆମେ ରଜ କ'ଣ ମାନିବୁ? ଆମର ତ ଆତ୍ମା ତ ଶାନ୍ତି ନାହିଁ। କି ଭଳିଆ ରହିବା, କ'ଣ ଖାଇବା, କ'ଣ କରିବୁ, ଇଏ ତ ଚିନ୍ତାରେ ରହିଯାଉଛୁ ଯେ ଓଏମସି ଆମକୁ ଯେତେବେଳେ କହିଲା ଯେ ୱାର୍ଣ୍ଣିଂ ଦେଉଛି ଯେ ତୁମେ ଏଠି ଧୂଳି ଉଡ଼ି ଖାଇବ, ଏ ଅଙ୍କ ହେବ, ଢିଙ୍କି ହେବ କହିଲେ, ସେଥି ଯୋଗୁଁ ଆମେ କହିଲୁ ରଜ କ'ଣ ପାଳିବା, କ'ଣ ଖୁସିରେ ରହିବା ଗୋଟିଏ ମଣିଷ ଜୀବନ ପାଇଁ।
ପିଢ଼ି ପିଢ଼ି ଧରି ଆଦିବାସୀ ଓଏମସି ଖଣି ପାର୍ଶ୍ୱ ଜଙ୍ଗଲରେ ରହୁଥିବା ବେଳେ ସରକାରଙ୍କ ପକ୍ଷରୁ ସ୍ଥାୟୀ ପଟ୍ଟା ଦିଆଯାଇଛି। ଓଏମସିର ଥଇଥାନ ନୀତିରେ ଆଦିବାସୀଙ୍କୁ ବିସ୍ଥାପନ କରୁଥିବା ବେଳେ ଉପଯୁକ୍ତ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଖଣିକୁ ରେଲୱେ ସଂଯୋଗୀକରଣ କରିବା ପାଇଁ ଓଏମସି କର୍ତ୍ତୃପକ୍ଷ ଗାଁର 22ଟି ପରିବାରକୁ ବିସ୍ଥାପନ କରିବାକୁ ଯୋଜନା କରୁଥିଲା ବେଳେ 4ଟି ପରିବାରକୁ ବିଧିବଦ୍ଧ ନୋଟିସ୍ ଜାରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବିନା ପଲ୍ଲୀସଭାରେ ଆଦିବାସୀଙ୍କ ଅଗୋଚରରେ ବିସ୍ଥାପନ କରିବାର ପ୍ରୟାସ କାହା ସ୍ୱାର୍ଥରେ? ଅପରପକ୍ଷେ ଭିଟାମାଟି ଛାଡ଼ିବାକୁ ଜିଦିଆ ଆଦିବାସୀ ନାରାଜ ଥିବାବେଳେ ଉପଯୁକ୍ତ ସହାୟତା ନ ଦେଇ କାହିଁକି ନୋଟିସ୍ ହୋଇଛି? କରୋନା ମହାମାରୀ ସମୟରେ ଆଦିବାସୀ ହାତ ବାନ୍ଧି ବସିଥିବା ବେଳେ ନିଷ୍ଠୁର କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତିକୁ ସାରା ଜିଲ୍ଲାରେ ନିନ୍ଦା କରାଯାଇଛି। ଏପରି ପରିସ୍ଥିତିରେ କର୍ତ୍ତୃପକ୍ଷଙ୍କ ଆଦିବାସୀ ମରଣ ନୀତି ବିରୁଦ୍ଧରେ ଆଦିବାସୀ ମେଳି ବାନ୍ଧୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଆଦିବାସୀଙ୍କ ମହାମେଳିକୁ ଓଏମସି କର୍ତ୍ତୃପକ୍ଷ ବହୁ ଆଗରୁ ଜିଲ୍ଲାରେ ଦେଖିଥିବା ବେଳେ ଏପରି ଦୁଃସାହସ ଭାରି ପଡ଼ିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ପୁରପଲ୍ଲୀରେ ରଜ ପାଳିତ ହେଉଥିବାରେ କେନ୍ଦୁଝରର ରଜର ସ୍ୱତନ୍ତ୍ରତା ରହିଛି। କେନ୍ଦୁଝରରେ ଘରେ ସ୍ୱତନ୍ତ୍ରରେ କେନ୍ଦୁଝରରେ ଘରେ ଘରେ ପିଠାପଣା ଏବଂ ଦୋଳିର ଆସର ଜମିଥିବା ବେଳେ ବର୍ତ୍ତମାନ କରୋନା କଟକଣା ନେଇ ରଜ ଘରେ ଘରେ ରହି ପାଳନ କରାଯାଏ। କିନ୍ତୁ ଆମେ ଦେଖୁଛୁ ଦୈତାରୀ ମାଇନ୍ସର ଯେଉଁ ବଳିପର୍ବତ ନୂଆସାହି ଅଛି, ବିସ୍ଥାପନ ହେଉଛି 22ଟି ପରିବାର। ବର୍ତ୍ତମାନ ରଜ ତାଙ୍କୁ ଫିକା କରିଦେଇଛି, ଓଏମସି ତାଙ୍କୁ ଫିକା କରିଦେଇଛି ବା ତାଙ୍କ ମନରେ ଦୁଃଖ, ରଜ ବର୍ତ୍ତମାନ ପାଳନ କରୁନାହାନ୍ତି। ମୋ ପଛପଟେ ଅଛନ୍ତି ଏଇ ନୂଆସାହିର କିଛି ପରିବାର, କିନ୍ତୁ ତାଙ୍କୁ ଆମେ ପଚାରି ବୁଝିଥିଲୁ ଏବଂ ଭେଟିଥିଲୁ। ତାଙ୍କର ରଜ ସେ କରୁନାହାନ୍ତି ଏବଂ ଓଏମସି ଉପରେ କ୍ଷୋଭ ରହୁଛନ୍ତି। ଯେତେବେଳେ ଭିଟାମାଟି ଛାଡ଼ୁଛନ୍ତି, ସବୁଦିନ ପାଇଁ ଯିବାକୁ ବର୍ତ୍ତମାନ ଓଏମସି କହୁଛି, ତେଣୁ ଆଜି ରଜ ପାଳୁନାହାନ୍ତି। ଏ ବର୍ଷ ରଜ ସ୍ୱତନ୍ତ୍ର ଫିକା ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଦୈତାରୀ ମାଇନ୍ସର ନୂଆସାହି ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।